ଅଷ୍ଟମ ଶ୍ରେଣୀରେ ମୁଁ କ'ଣ ପଢ଼େଇଥିଲି? ଉପକ୍ରମଣିକା ବା ଇଣ୍ଟ୍ରୋଡକ୍ସନ୍ ପଢ଼େଇଥିଲି। ତାପରେ କ'ଣ ପଢ଼େଇଥିଲି? ସେଟ୍ ଏବଂ ତାର ଉପାଦାନ, ତାକୁ କ'ଣ କହନ୍ତି? ସେଟ୍ ଆଣ୍ଡ it's element. ତାପରେ ତାର ଲିଖନ ପଦ୍ଧତି, ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି, ବୁଝିଲା? ତାପରେ ସସୀମ ଓ ଅସୀମ ସେଟ୍ ବିଷୟରେ ପଢ଼େଇଥିଲି। ତାପରେ ଶୂନ୍ୟ ସେଟ୍ କାହାକୁ କୁହାଯାଏ ବା ଯାହାକୁ ଏମ୍ପଟି ସେଟ୍ ବୋଲି କହନ୍ତି। ଇଏ କ'ଣ ହେଲା? ଉପସେଟ୍ ବା ଅଧିସେଟ୍, ସବସେଟ୍ ଆଉ ସୁପରସେଟ୍। ତାପରେ ସେଟ୍ ପ୍ରକ୍ରିୟା, ସଂଯୋଗ, ଛେଦ ଆଉ ଅନ୍ତର, ଏତିକ ବିଷୟରେ କି ମୁଁ କ'ଣ କରିଥିଲି ମୋର ଅଷ୍ଟମ ଶ୍ରେଣୀ କ୍ଲାସ୍ରେ କି ମୁଁ ପଢ଼େଇଥିଲି। ଅଷ୍ଟମ ଶ୍ରେଣୀ କ୍ଲାସ୍ରେ ଏଇ ଯେଉଁ ଏତିକ କଥା ପଢ଼େଇଥିଲି, ଏତିକ ହେଉଛି ବେସିକ୍। ତୁମେ ନବମ ଶ୍ରେଣୀ ସେଟ୍ ପଢ଼ିବା ପୂର୍ବରୁ ଏସବୁ ଜିନିଷ ଟିକେ ଟିକେ ତୁମକୁ ଜାଣିବା ଦରକାର, ବୁଝିଲା? ତ ତୁମେ ଯଦି କମ୍ପ୍ଲିଟଲି ପଢ଼ିବା ପାଇଁ ଚାହୁଁଛ, ତ ମୋର ପ୍ଲେ ଲିଷ୍ଟ ଦେଖିପାରିବ, ସେଥିରେ ହେଉଛି ଅଷ୍ଟମ ଶ୍ରେଣୀ ସେଟ୍ ଲେଖିକି ଅଛି, ସେଥିରେ ସବୁ ଭିଡ଼ିଓ ଅଛି, ତାକୁ ଦେଖିପାରିବ। ନହେଲେ ମୁଁ ଆଜି କ'ଣ କରିବି, ଆକୁ ସର୍ଟରେ ଟିକେ ଟିକେ ବୁଝେଇଦେବି ନବମ ଶ୍ରେଣୀ ହିସାବରେ କି, ଯାହାଫଳରେ କ'ଣ କି ତୁମର ନେକ୍ସଟ ଯେଉଁ ଅଛି ସେଟ୍ ପ୍ରକ୍ରିୟା ଏବଂ ତାର ପ୍ରୟୋଗ, ଏଇସବୁ ଜିନିଷ ଜାଣିଲା ପରେ ତୁମେ ସେଟ୍ ପ୍ରକ୍ରିୟା ଓ ପ୍ରୟୋଗ ବିଷୟରେ କି ପଢ଼ିପାରିବ। କାହିଁକି ନା ଦେଖ, ସେଟ୍ ଆଉ ତା ଉପାଦାନ ନ ଜାଣିଲେ ତୁମେ ଜାଣିପାରିବ କି ତାର ପ୍ରକ୍ରିୟା କ'ଣ ବା କେଉଁଠି ଆପ୍ଲିକେସନ୍, ତାର ପ୍ରୟୋଗ କେଉଁଠି କରିବ, ଜାଣିପାରିବନି। ସେ ଜିନିଷଟାକୁ ଫାଷ୍ଟ ଚିହ୍ନିବା ଦରକାର, ବୁଝିହେଲା? ତ ସେଇଭଳିଆ ସସୀମ ଅସୀମ ସେଟ୍ କେଉଁ ପ୍ରକାର ସେଟ୍ ହେଲା, ଶୂନ୍ୟ ସେଟ୍ କ'ଣ, ଉପସେଟ୍, ଅଧିସେଟ୍, ତାପରେ ସେଟ୍ ପ୍ରକ୍ରିୟା, ବୁଝିଲା? ତ ସେଟ୍ ପ୍ରକ୍ରିୟାରେ ତିନିଟା କଥା କହିଛି, ପୁଣି କିଛି ଆଡ଼ଭାନ୍ସ ଜାଣିବା ଆଜି। ତ ଆଜି କ୍ଲାସ୍ରେ କ'ଣ କରିବା, ଆମେ ସେଇଭଳିଆ ଷ୍ଟାର୍ଟ କରିବା ହେଉଛୁ, ଏଇ ବିଷୟରେ ଟିକେ ଟିକେ ପଢ଼ିବା, ତାପରେ ନେକ୍ସଟ କ୍ଲାସ୍ରେ ଆମେ ନବମ ଶ୍ରେଣୀକୁ ସିଫ୍ଟ କରିବା। ଦେଖ, ତ ଫାଷ୍ଟ କ'ଣ କରିବା, ଉପକ୍ରମଣିକା ଦିଅ ହେଡ଼ିଂ। ଇଂରାଜୀରେ କ'ଣ କହନ୍ତି? ଇଣ୍ଟ୍ରୋଡକ୍ସନ୍। ଦେଖ, ତ ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି ବେଶୀ ଡିପଲି ଯିବାନି, କାହିଁକିନା ମୁଁ ଅଲରେଡ଼ି ପଢ଼ିକି ରଖିଛି, ତ ଏଠି ବେଶୀ ଟାଇମ୍ ସ୍ପେଣ୍ଡ କରି କିଛି ଲାଭ ନାହିଁ। ତ ଉପକ୍ରମଣିକାରେ କେବଳ ଗୋଟିଏ କଥା ତୁମକୁ ଜାଣିବାର ଅଛି ଯେ ଜର୍ଜ କ୍ୟାଣ୍ଟର, ଏ ନାଁଟା ଗୋଟେ ମନେ ରଖିବ, ଜର୍ଜ କ୍ୟାଣ୍ଟର, ବୁଝିଲା? ଇଏ ହେଉଛନ୍ତି ଜଣେ ହେଉଛି କ'ଣ ବିଖ୍ୟାତ ଜର୍ମାନୀ ଗଣିତଜ୍ଞ, ବୁଝିଲା? କ'ଣ ବିଖ୍ୟାତ ଜର୍ମାନୀ ଗଣିତଜ୍ଞ, ଯିଏକି କ'ଣ କରିଥିଲେ, ସେଟ୍ ତତ୍ତ୍ୱ ଦେଇଥିଲେ। ସେଟ୍ ବୁଝିଲା? ଯେଉଁ ସେଟ୍ ତତ୍ତ୍ୱ ସେ ଜିନିଷଟାକୁ କିଏ ଦେଇଥିଲେ? ଇଏ ବିଖ୍ୟାତ ଜର୍ମାନୀ ଗଣିତଜ୍ଞ ଯେଉଁ ଜର୍ଜ କ୍ୟାଣ୍ଟର ଅଛନ୍ତି, ସେ ହେଉଛି କ'ଣ କରିଥିଲେ, ସେଟ୍ ତତ୍ତ୍ୱ ବିଷୟରେ କି ଧାରଣା ଦେଇଥିଲେ, ହେଲା? ତ ସେଟ୍ ତତ୍ତ୍ୱର ଆବଶ୍ୟକ କ'ଣ? ତ ଯେକୌଣସି ଜାଗାରେ ଦେଖିବ ସେଟ୍ ତତ୍ତ୍ୱର ଆବଶ୍ୟକତା ତୁମ ପାଇଁ ରହିଛି। ତ ଯେକୌଣସି ଗୋଟେ ଗାଣିତିକ ପରିପ୍ରକାଶ ଦେଖିବା ଯେଉଁଟା ଜଟିଳ ଆକାରରେ ଥିବ, ତାକୁ ସରଳ କରିବା ପାଇଁ ସେଟ୍ ତତ୍ତ୍ୱର ଆବଶ୍ୟକତା ପଡ଼େ, ବୁଝିଲା? ତ ସେଇଥିପାଇଁ କ'ଣ ଏଇ ଯେଉଁ ଜର୍ଜ କ୍ୟାଣ୍ଟର, ତାଙ୍କର ଗଣିତ ପ୍ରତି ହେଉଛି ଗୋଟେ ବହୁତ ବଡ଼ ଅବଦାନ। କ'ଣ ସେଇଟା? ତାଙ୍କର ହେଉଛି ସେଟ୍ ତତ୍ତ୍ୱ ଯେଉଁ ଦେଲେ, ସେଇଟା ହେଉଛି ବହୁତ ବଡ଼ ଅବଦାନ ଗଣିତ ପାଇଁ, ବୁଝିପାରିଲ? ଏବେ ଇଣ୍ଟ୍ରୋଡକ୍ସନ୍ ଆଉ ସେମିତିଆ କିଛି ନାହିଁ ଯେଉଁଟାକି ତୁମକୁ ନିହାତି ପଢ଼ିବା ଦରକାର, ସେଭଳିଆ କିଛି ନାହିଁ। ଏବେ ଜାଣିବା ସେଟ୍ ଏବଂ ତାର ଉପାଦାନ ବିଷୟରେ, ବୁଝିହେଲା? କ'ଣ ହେଲା? ସେଟ୍ ଓ ତାର ଉପାଦାନ। ଦେଖ, ଲେଖ ସେଟ୍ ଓ ତାର ଉପାଦାନ, ସେଟ୍ ଏବଂ ତାହାର ଉପାଦାନ। ପିଲାମାନେ, ତମେ ଯଦି ଅଷ୍ଟମ ଶ୍ରେଣୀରେ ଭଲ କି ପଢ଼ିକି ଆସିଥିବ, ହେଲା, ତ ସେଥିରେ ଜାଣିପାରିଥିବ କ'ଣ ସେଟ୍ ଏବଂ ତାର ଉପାଦାନର କୌଣସି ସଂଜ୍ଞା ନାହିଁ। ଏ ଦୁଇଟା କ'ଣ ସଂଜ୍ଞା ବିହୀନ ରାଶି, ବୁଝିପାରୁଛ? ମାନେ ତାକୁ ଆମେ ସଂଜ୍ଞା ଆକାରରେ କି କହିପାରିବାନି, ତାର ଡେଫିନେସନ୍ ନାହିଁ, ବୁଝିଗଲା? ତ ଏଇଟା କ'ଣ ତାହେଲେ ଲେଖ ଫାର୍ଷ୍ଟ ପଏଣ୍ଟରେ, ସେଟ୍ ଓ ଏହାର ଉପାଦାନ ସଂଜ୍ଞା ବିହୀନ ଅଟନ୍ତି। ବୁଝିହେଲା ପିଲାମାନେ? ତ ସେଟ୍ ଓ ଏହାର ଉପାଦାନ କ'ଣ ହେଲେ ତାହେଲେ ସଂଜ୍ଞା ବିହୀନ ଅଟନ୍ତି। ତ ଆମେ ଜାଣିବା କେମିତି ସେ ଜିନିଷଟା କ'ଣ? ଦେଖ, କିନ୍ତୁ ସେଟ୍କୁ ବୁଝିବା ପାଇଁ ହେଲେ ଆମେ କ'ଣ କରିପାରିବା? ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରୁଥିବା ଏକ ପ୍ରକାରର ଜିନିଷକୁ ନେଇକି ବା ବସ୍ତୁକୁ ନେଇକି ସେଟ୍କୁ ପରିପ୍ରକାଶ କରାଯାଏ। ସେଟ୍କୁ କେମିତିକା ଆମେ ଜାଣିବା ଯେ ଏଇ ଜିନିଷଟା ହେଉଛି ସେଟ୍, ବୁଝିହେଲା? ତ ତା ପାଇଁ କ'ଣ କରିବା ତାହେଲେ ହେଲା, ତାର ସଂଜ୍ଞା ନୁହେଁ ଏଇଟା, ଆମେ ସେଟ୍କୁ ବୁଝିବା ପାଇଁ ଆମେ ସେଇଟା କହୁଛେ। କ'ଣ ଥିଲା? ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରୁଥିବା ଏକ ପ୍ରକାରର ବସ୍ତୁ ମାନଙ୍କୁ ନେଇ ସେଟ୍ ଗଠିତ। ବୁଝିପାରିଲ ପିଲାମାନେ? ତ ଆମେ କ'ଣ ତାହେଲେ ଏକ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରୁଥିବା ଏକ ପ୍ରକାରର ବସ୍ତୁମାନଙ୍କୁ ନେଇକି ସେଟ୍ ଗଠିତ। ଏଥିରେ କ'ଣ ହେଲା? ଫାର୍ଷ୍ଟ କଥା ହେଉଛି ଏକ ପ୍ରକାରର ବସ୍ତୁ ହେଇଥିବା ଦରକାର। ତାପରେ ସେକେଣ୍ଡ କଥା କ'ଣ ହେଲା? ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରୁଥିବା ଦରକାର। ତାପରେ କ'ଣ ହେଇଥିବା ଦରକାର? ବସ୍ତୁ ହେଲା। ଏକ ପ୍ରକାର ହେଇଥିବା ଦରକାର, ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହେଇପାରୁଥିବା ଦରକାର ଆଉ ବସ୍ତୁ। ଏଇ ତିନିଟା କଥାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଫର ଏକ୍ଜାମ୍ପଲ ମୁଁ କ'ଣ କହିବି? ଦେଖ, ସୁନ୍ଦର ଫୁଲମାନଙ୍କର ସେଟ୍ ଧରାଯାଉ ମୁଁ କହିବି, ହେଲା, ସୁନ୍ଦର ଫୁଲ ହେଲା, ସୁନ୍ଦର ଫୁଲ କ'ଣ କଲି? ତାର ସେଟ୍ଟା କ'ଣ କରିବି ମୁଁ? ଗୋଲାପ, ଡାଲିଆ, ତାପରେ ମଲ୍ଲି, ଚମ୍ପା, ବୁଝିହେଲା? ଏତିକ ମୁଁ କ'ଣ କଲି? ସୁନ୍ଦର ଫୁଲମାନଙ୍କୁ ନେଇକି ସେଟ୍ ହେଉଛି। ଏଇଟା କ'ଣ ହେଲା? ଗୋଲାପ, ଡାଲିଆ, ମଲ୍ଲି, ଚମ୍ପା। ଇଏ ଯେଉଁ ଗୋଲାପ, ଡାଲିଆ, ମଲ୍ଲି, ଚମ୍ପା, ଏଗୁଡ଼ା କାହାର ପସନ୍ଦ? ମୋର ପସନ୍ଦ। କିନ୍ତୁ ତମର ପସନ୍ଦ କି ନୁହଁ? ଏଇଟା ଆମେ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରୁନି। ଏଇଟା ମୁଁ ଏକା ସ୍ଥିର କରୁଛି ନା କି ସମସ୍ତେ କରୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ, ବୁଝିପାରୁଛ ନା ନାଇଁ? ଯେ ସମସ୍ତେ ଭାବିବା ଦରକାର ଯେ ହଁ, ଏଇଟା ହେଉଛି ସତ କଥା। ତ ଗୋଲାପ, ଡାଲିଆ, ମଲ୍ଲି, ଚମ୍ପା ଏଇଟା ସମସ୍ତଙ୍କୁ ଭଲ ଲାଗିବ କି ଲାଗିବନି? ଜଣେ କହିବ ଗୋଲାପଟା ଦେଖିବାକୁ ଭଲ, ତା ବାସ୍ନା ଭଲ ନୁହଁ, ବୁଝିଲା? ଡାଲିଆଟା ବି ସେଇଭଳିଆ ବହୁତ ବଡ଼, କିନ୍ତୁ ତା ବାସ୍ନା ନାହିଁ। ମଲ୍ଲିଟା ବାସ୍ନା ଭଲ, ଦେଖିବାକୁ ଭଲ ଲାଗେନି। ଚମ୍ପାଟା ବାସ୍ନା ଭଲ, ଦେଖିବାକୁ ଭଲ ଲାଗେନି ମୋତେ, ବୁଝିଲା? ତେଣୁ ଏଇଟା ଗୋଟେ ସେଟ୍ ହେଇପାରିବ ନାହିଁ, ବୁଝିପାରିଲ? ସେଟ୍ କ୍ଲିଅର, କନସେପ୍ଟ କ୍ଲିଅର ହେବା ଦରକାର। ତ ଏଇଟା ସେଟ୍ ହେଇପାରିବନି। ମୁଁ କହିବି ଇଣ୍ଡିଆ କ୍ରିକେଟ ଟିମ୍ରେ କି ଯେତେ ହେଉଛି କ୍ରିକେଟର ଅଛନ୍ତି, ସବୁଠାରୁ ଭଲ ପ୍ଲେୟାରମାନଙ୍କୁ ନେଇକି ଗୋଟେ ସେଟ୍ ହେଇପାରିବ କି? ମୋତେ ସଚିନ ଭଲ ଲାଗେ, ସେ ଆଗରୁ ଖେଳୁଥିଲା, ହଁ, ମୋତେ ସଚିନ ଭଲ ଲାଗେ। ଜଣେ ସେଠି କହିବେ ନା ମୋତେ ଧୋନି ଭଲ ଲାଗେ, ବୁଝିପାରିଲ? କିଏ କହିବେ ନା ମୋତେ କୋହଲି ଭଲ ଲାଗେ। ତ ସେଇଟା ହେଉଛି ନିର୍ଦ୍ଦିଷ୍ଟ ଭାବରେ ସ୍ଥିର ଆମେ କରିପାରିବାନି। ତ ଯଦି କ୍ରିକେଟ ଟିମ୍ରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ନେଇକି ସେଟ୍ କରିବ, ସେଇଟା ଗୋଟେ ଅଲଗା କଥା ହେଇପାରିବ, କାହିଁକିନା ସମସ୍ତେ ସେଇଟା ନିର୍ଦ୍ଦିଷ୍ଟ ଭାବରେ ଜାଣିଛନ୍ତି କି ହଁ, ଏମାନେ ସମସ୍ତେ ଇଣ୍ଡିଆ କ୍ରିକେଟ ଟିମ୍ରେ କି ଖେଳନ୍ତି। ବାକି ଯଦି କହିବେ ଯେଉଁ ଭଲ ପ୍ଲେୟର, କିଏ କହିବ ଇଏ ହେଉଛି ଭଲ ବୋଲିଂ କରୁଛୁ, ତେଣୁ ମୋ ପାଇଁ ଭଲ ପ୍ଲେୟର। କିନ୍ତୁ ଆଉ ଜଣେ କ'ଣ କହିବ ଯେ ବ୍ୟାଟ୍ସମ୍ୟାନଟା ମୋ ପାଇଁ ଭଲ, ବୁଝିଲା? ତ ସେଇଥିପାଇଁ କ'ଣ ହେବ? ଭଲ ଯେଉଁ ଜିନିଷଟା, ବୁଝିଲା, ଗୁଣ ପ୍ରକାଶ କରୁଥିବା ସେ ପ୍ରକାର ଜିନିଷକୁ ନେଇକି ହେଉଛି ଆମେ କ'ଣ କରିପାରିବାନି? ସେଟ୍ ଗଠନ କରିପାରିବାନି, ବୁଝିଲା? ଏକ ପ୍ରକାର ଜିନିଷ, ଧର ଏଇଟା ଫୁଲ, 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 ଏକ ପ୍ରକାର ହେଲା, କିନ୍ତୁ କଥା ହେଉଛି କ'ଣ, ନିର୍ଦ୍ଦିଷ୍ଟ ଭାବରେ ଆମେ ସ୍ଥିର କରିପାରୁନୁ, ସେଥିପାଇଁ କ'ଣ ହେଲା? ସେଟ୍ ହେବନି। ସେଇଭଳିଆ କଥା। ଏବେ ଆମେ କ'ଣ କରିବା? ଚାଲ, ଏଇ ପାଖରୁ ମୁଁ ଲିଭଉଛି ଏଇଟା, ନେକ୍ସଟ ଆମେ ବୁଝିବା ଗୋଟେ ଗୋଟେ, ହେଲା? ତ ତା ମାନେ ତୁମେ ଭାବୁଛ ସାର୍ ଗୋଟେ ସେଟ୍ର ଉଦାହରଣ ଦିଅ, ବୁଝିହେଲା? ଫର ଏକ୍ଜାମ୍ପଲ ମୁଁ କ'ଣ କହିବି? ଗୋଟେ ସେଟ୍ ହେଉଛି ଏ, ଗୋଟେ ସେଟ୍ ହେଉଛି କିଏ ହେଲା? ଏ। ଏ ସମାନ କ'ଣ ହେଲା? A B C D E, ଏଇଟା ଗୋଟେ ଇଂରାଜୀ ବର୍ଣ୍ଣମାଳା, ବୁଝିହେଲା? ତ ତୁମେମାନେ ଭାବୁଥିବ ସାର୍ ଏଇ ଏ ସମାନ ହେଉଛି କ'ଣ ହେଲା? ଏତିକ ହେଲା, ତ ଏଇଟା କେମିତିକା ସେଟ୍ ହେଲା, ହଁ ନା? ଦେଖ, ମୁଁ କ'ଣ କହିଥିଲି? ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହେଇପାରୁଥିବା ଦରକାର। ଏଇଟା ଏକ ପ୍ରକାରର ନା ନାହିଁ? ଏକ ପ୍ରକାରର, କାରଣ ଏଇଟା ହେଉଛି ଇଂରାଜୀ ବର୍ଣ୍ଣମାଳା, ବୁଝିଲା? ଏଇଟା ଗୋଟେ ଇଂରାଜୀ ବର୍ଣ୍ଣମାଳା ହେଇଗଲା, ଏକ ପ୍ରକାର ଜିନିଷ। ତ ଯେକୌଣସି ପିଲାକୁ ତମ କ୍ଲାସର ପଚାରିବ, ପଚାର ଯେ ଇଂରାଜୀ ବର୍ଣ୍ଣମାଳାରେ କିଏ କିଏ ଅଛନ୍ତି, ବୁଝିହେଲା? ସମସ୍ତେ କହିବେ ଏଇଗୁଡ଼ା ଏ ପାଖରୁ ଜେଡ୍ ପର୍ଯ୍ୟନ୍ତ। ତ ମୋତେ କହିବ ସୁନ୍ଦର ବର୍ଣ୍ଣମାଳା ଯେଉଁଟା ଦେଖିବାକୁ ସେମାନଙ୍କର ନାଁ ଲେଖ। କିଏ କାହାକୁ ଏ ଭଲ ଲାଗିବ, କାହାକୁ ଡି ଭଲ ଲାଗିବ, କାହାକୁ ଜେଡ୍ ଭଲ ଲାଗିବ, ତ ସେଟା ଗୋଟେ ସେଟ୍ ହେଇପାରିବନି। ତାର ଗୁଣ ପ୍ରକାଶ କରୁଥିଲେ ସେଭଳିଆ ହେଉଛି ସେଟ୍ ନର୍ମାଲି ହେଇପାରେନି, ବୁଝିପାରିଲ? ତ ଇଂରାଜୀ ବର୍ଣ୍ଣମାଳା ହେଇଗଲା। ମୁଁ କହିବି ଏନ୍ ସେଟ୍ ସମାନ କ'ଣ ହେଲା ତୁମର? ଗଣନ ସଂଖ୍ୟା 3, 4, 5, ବୁଝିହେଲା? ଜେଡ୍ ସମାନ ତୁମର ହେଲା ପୂର୍ଣ୍ଣ ସଂଖ୍ୟା -3, -2, -1, 0, 1, 2, 3, ବୁଝିପାରିଲ ନା ନାଇଁ? ତ ଏଇଭଳିଆ ହେଉଛି ସେଟ୍ ଜିନିଷଟା। ଏପର୍ଯ୍ୟନ୍ତ ବୁଝିପାରିଲ ସେଟ୍ ଏବଂ ତାର ଉପାଦାନ? ତ ଏଇଟା ଲେଖା ହେଲା, ବୁଝିପାରିଲ? ତ ଏଥିରୁ କ'ଣ ହବ? ସେଟ୍ ହେଉଛି ଏଇ ଜିନିଷଟା ହେଉଛି ଧରାଯାଉ ଏ ସେଟ୍ ହେଲା, ତାର ଉପାଦାନ କିଏ? ଏଇ ଦୁଇ ଯେଉଁ କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ଯେତିକି ଅଛନ୍ତି, ଏ ପାଖରୁ ଆରମ୍ଭ କରିକି ଜେଡ୍ ପର୍ଯ୍ୟନ୍ତ ସମସ୍ତେ 1, 2, 3, 4, 5 ହେଲା, ଏମାନେ ତାଙ୍କର ଉପାଦାନ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଉପାଦାନ ୟାର, ବୁଝିଲା? ୟାର କେତେଟା ଉପାଦାନ? ପାଞ୍ଚଟା ପରେ ଆହୁରି ଅଛି, କାହିଁକିନା ଏଇଟା ଗଣନ ସଂଖ୍ୟା ମାନେ ବହୁତ ବଡ଼ ସଂଖ୍ୟା, ବୁଝିଲା? ତ ଏଇଟା ହେଉଛି ୟାର ବି ସେମିତି ଅଛି ସଂଖ୍ୟା। ତ ଏଇଟା ହେଉଛି ସେଟ୍। ସେଟ୍ରେ କ'ଣ ହବ? ଗୋଟେ ସେଟ୍ ଦର୍ଶାଇବା ପାଇଁ ଗୋଟେ ହେଉଛି ଲେଟର ଦରକାର, ଯେଉଁଟାକି ଇଂରାଜୀ ବର୍ଣ୍ଣମାଳାର କି ବଡ଼ ଲେଟର, କ୍ୟାପିଟାଲ ଲେଟର, ବୁଝିଲା? ଆଉ ସେଟ୍ ଭିତରେ ଯେଉଁ ଏଲିମେଣ୍ଟ ଉପାଦାନକୁ ସବୁବେଳେ କ'ଣ କରାଯାଏ? ସ୍ମଲ୍ ଲେଟର କି ଲେଖାଯାଇପାରିବ, ନହେଲେ ତୁମର ଦରକାର ଅନୁସାରେ 1, 2 ଲେଖିପାରିବ, କିଛି ବି ଲେଖିପାରିବ, ବୁଝିପାରିଲ?
ତ ତାମାନେ ବୁଝିପାରିଲ, ଏକ ପ୍ରକାର ରହିଥିବା ଦରକାର। ଯେମିତିକା କି ବାସନ ସେଟ୍, ବାସନ ସେଟ୍ରେ କ'ଣ କ'ଣ ଆସିବ? ତ ଥାଳି, ତାଟିଆ, ବେଲା ଯାହା ବି ଅଛି ସେଗୁଡ଼ା ସବୁ ଆସିବ, ସେଟା ଗୋଟେ ସେଟ୍। ବୁଝିଲା? ଯାହାକୁ ପଚାରିବ ଗୋଟେ ବାସନ ଭିତରେ ଆସୁଛି। ପରିବା, ପରିବାରେ ଯେତିକି ଅଛି ସବୁ କିଛି ପରିବା ହେଇପାରିବ। ବୁଝିପାରିଲ? ତ ଏଇଭଳିଆ କଥା ବୁଝିପାରିଲ ନା ନାହିଁ ସେଟ୍ ଆଉ ତାର ଉପାଦାନ ବିଷୟରେ କି? ଆଉ ଯଦି ତୁମକୁ ଡିପଲି ଯିବାର ଅଛି, ତୁମର ପ୍ଲେ ଲିଷ୍ଟ ଯାଇକି ଚେକ୍ କରିପାରିବ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଦେଖିପାରିବ। ତ ଏଇଟାକୁ ବି ଏମିତିକା ଲେଖାଯିବ। ଦେଖ, ଏଇ ଏତିକ କଥା ତୁମେ ବୁଝିପାରିଲ। ଏଇଟା ପରେ ମୁଁ କ'ଣ କରିବି? ଏ ଯେଉଁ ଗୋଟେ ଅଛି ଏଲିମେଣ୍ଟଟା, ଏ ବିଲଙ୍ଗସ୍ ଟୁ ଏ, ଏଇଟାକୁ କ'ଣ କରନ୍ତି? ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ ମାନେ ଏଟା ଯୋଉ ସ୍ମଲ୍ ଏଟା ଏ ଭିତରେ ଅଛି। ବୁଝିପାରିଲ ନା ନାଇଁ? ସ୍ମଲ୍ ଏଟା ଏ ଭିତରେ ଅଛି, ଏ ବିଲଙ୍ଗସ୍ ଟୁ ଏ। ସେଭଳିଆ ଯଦି ମୁଁ କହିବି 1 is not belongs to A, ମାନେ ୱାନ୍ଟା, ଏକଟା ଏ ଭିତରେ ନାହିଁ, ୟା ଭିତରେ ଏକ ଅଛି କି ନାହିଁ? ସେଥିପାଇଁ କ'ଣ କଲି? 1 is not belongs to A। ତ ଏଇ ଦୁଇଟା ଜିନିଷ ବି ତୁମକୁ ନିହାତି ଜାଣିବା ଦରକାର ହେଉଛି। ସେଟା ତା ଉପାଦାନ ବିଷୟରେ ଯେତେବେଳେ କଥା ହେବା, ଏଇ ଦୁଇଟା ଜିନିଷକୁ ତୁମକୁ ନିହାତି ଜାଣିବା ଦରକାର। ବୁଝିପାରିଲ? ନେକ୍ସଟ ଆସିବା ହେଉଛି ତାର ଲିଖନ ପଦ୍ଧତି ବିଷୟରେ କି ଜାଣିବା ଯେ ସେଠୁ ଆମେ ଲେଖିବା କେମିତିକା। ଅଲରେଡ଼ି ମୁଁ କହିସାରିଛି ତା ବିଷୟରେ କି, ଆଉ ଥରେ ହେଉଛି ଏମିତିକା ଛୋଟ ମାନେ ହାଲକା ହେଇକି କହିବି କେମିତିକା କ'ଣ ହେଇପାରିବ। ଚલો, ବୁଝିଲା? ତ ଆମେ ଏବେ କ'ଣ କରିବା? ସେଟ୍ର କି ହେଉଛି ଲିଖନ ପଦ୍ଧତି ବିଷୟରେ ଜାଣିବା, ଲିଖନ ପଦ୍ଧତି।
ତନାବ ମାନେ?
ତ ଫାଷ୍ଟ ଯେତେବେଳେ ଲିଖନ ପଦ୍ଧତି ପାଖକୁ ଆମେ ଆସୁଛେ, ସେ ସେଟ୍ କେମିତିଆ ଲେଖିବା, ତାକୁ ଯେମିତିଆ କହିଲି କ୍ୟାପିଟାଲ ଲେଟର A B C D, ଏମିତିକା ଇଂରାଜୀ ବର୍ଣ୍ଣମାଳା କ'ଣ କରାହବ ସେଟ୍କୁ ଦର୍ଶାଇବା ପାଇଁ, ସେଟ୍ ଦର୍ଶେଇବା ପାଇଁ। ବୁଝିଗଲା? ତ ଏଇଟା କ'ଣ କରାହବ? ଏଇଭଳିଆ ଯେତେବେଳେ କ୍ୟାପିଟାଲ ଲେଟର ଥିବ, ସେଟା କ'ଣ କରାହବ? ସେଟ୍କୁ ଦର୍ଶାଇବା ପାଇଁ ବ୍ୟବହାର କରାଯାଏ। ସେଇଭଳିଆ କ'ଣ ହେଲା? ସ୍ମଲ୍ ଲେଟର ଯେତେବେଳେ କହିଥିଲି ଏ ବି ସି ଡି ହେଲା, ଏଇଟା କ'ଣ? ସେଟ୍ର ଉପାଦାନ, ସେଟ୍ର ଉପାଦାନ। ବୁଝିପାରିଲ ଦୁଇଟା କଥା? ସେଟ୍ର ଏଭଳିଆ ସ୍ମଲ୍ ଏ ବି ସି ଡି ଯଦି ଅଛି, ସେଟା ହେଉଛି ସେଟ୍ର ଉପାଦାନ ପାଇଁ ଲେଖାଯାଏ। ଆଉ ଗୋଟେ କ'ଣ ହେଲା? କ୍ୟାପିଟାଲ ଏ ବି ସି ଡି ଯେଉଁଟା ରହିଲା, ସେଟା ହେଉଛି ସେଟ୍କୁ ଦର୍ଶାଇବା ପାଇଁ ଲେଖାଯାଏ। ବୁଝିଲା? ଆଉ ଗୋଟେ କଥା ଦେଖ, ସେଟ୍ ଏ ଯଦି ମୁଁ ଲେଖିବି ଇକ୍ୱାଲ୍ ଟୁ, ସେଟା କ'ଣ କରିବା ଦରକାର? ଦୁଇଟା ଆଗେ କୁଟିଳ ବନ୍ଧନୀ ରହିବ ଦୁଇ ପଟେ, ମାନେ ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ରହିବ, ତା ମଧ୍ୟରେ କ'ଣ କରିବ? ଏଲିମେଣ୍ଟ ତାର ଉପାଦାନ ରହିବ। ବୁଝିପାରିଲ? ମାନେ ଏ ସେଟ୍ରେ କି ଉପାଦାନ ଏତିକି ଅଛନ୍ତି A B C D E F, ତାପରେ କ'ଣ ହବ? ଦୁଇଟା ହେଉଛି କୁଟିଳ ବନ୍ଧନୀ, ମାନେ ଏକ ଯୋଡ଼ା, ଦୁଇଟା ମାନେ ଯୋଡ଼େ ନା, ଏକ ଯୋଡ଼ା କୁଟିଳ ବନ୍ଧନୀ। ବୁଝିପାରିଲ ପିଲାମାନେ? ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ କିଛି ଉପାଦାନ ଥିଲେ ସେଟାକୁ ଆମେ ନର୍ମାଲି ଭାବିବା ଯେ ସେଟ୍। କିନ୍ତୁ ସେଟ୍ ହେବା ପାଇଁ କ'ଣ ଦରକାର? ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରୁଥିବା ଏକ ପ୍ରକାରର, ମାନେ ଏକା ଭଳିଆ ହେଲା ଜିନିଷ ରହିଥିବା ଦରକାର। ବୁଝିପାରିଲ? ତ ଏପର୍ଯ୍ୟନ୍ତ ଗଲା ହେଉଛି କଥା। ତାପରେ ସେଟ୍ ଲିଖନର କି କ'ଣ ଅଛି ତମର? ତାଲିକା ପଦ୍ଧତି, ତାଲିକା ପଦ୍ଧତି, ତାଲିକା ପଦ୍ଧତି ଅଛି ହେଲା। ତାକୁ ଇଂରାଜୀରେ କ'ଣ କହନ୍ତି ପିଲା? ଟାବୁଲାର ବା ରୋଷ୍ଟର, ରୋଷ୍ଟର ମେଥଡ। ବୁଝିଲା? ତ ଟାବୁଲାର ବା ରୋଷ୍ଟର ମେଥଡ ବୋଲି କହନ୍ତି ତାଲିକା ପଦ୍ଧତି। ମାନେ ଗୋଟେ ଜିନିଷକୁ ହଉଛି ଆମେ କ'ଣ କରିବା? ତାଲିକା ଆକାରରେ ଲେଖି ପକେଇବା, ସବୁ କିଛି ଲେଖି ପକେଇବା, ସେଟା ହଉଛି ତାଲିକା। ବୁଝିଗଲା? ଆଉ ଗୋଟେ ଅଛି ହଉଛି ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତି ବା ତାକୁ କ'ଣ କହନ୍ତି? ସେଟ୍ ଗଠନକାରୀ, ସେଟ୍ ଗଠନକାରୀ ଉପାୟ, ସେଟ୍ ଗଠନକାରୀ ଉପାୟ ବା ପ୍ରଣାଳୀ, ପ୍ରଣାଳୀ। ତାକୁ ଇଂରାଜୀରେ ତାହେଲେ କ'ଣ କୁହାହବ? Set builder method, set builders method. ବୁଝିପାରିଲ ରେ ପିଲେ? ତ ସୂତ୍ର ପଦ୍ଧତି ଗୋଟେ ହେଇଗଲା, ଆଉ ଗୋଟେ ହେଲା ହଉଛି ତାଲିକା ପଦ୍ଧତି, ଦୁଇଟା ପଦ୍ଧତି ହେଲା। ଏଇଠି ଲେଖା ହଉଛି ଲିଖନ ପଦ୍ଧତିରେ ବି, ଲିଖନ ପଦ୍ଧତି। ତ ସେଟ୍ର ଲିଖନ ପଦ୍ଧତିରେ କ'ଣ ହେଲା ତାହେଲେ? ଗୋଟେ ହଉଛି ତାଲିକା ପଦ୍ଧତି ହେଲା, ଆଉ ଗୋଟେ ହଉଛି ସୂତ୍ର ପଦ୍ଧତି ହେଲା। ତାଲିକା ପଦ୍ଧତିକୁ ଇଂରାଜୀରେ କ'ଣ କହନ୍ତି? ଟାବ୍ୟୁଲାର ବା ରୋଷ୍ଟର ମେଥଡ। ଏଟାକୁ ସୂତ୍ର ପଦ୍ଧତି ଯାହାକୁ କ'ଣ କହନ୍ତି? ସେଟ୍ ଗଠନକାରୀ ପ୍ରକ୍ରିୟା ବୋଲି କହନ୍ତି ବା ପ୍ରଣାଳୀ ବୋଲି କହନ୍ତି। ତାକୁ କ'ଣ କହନ୍ତି? ସେଟ୍ ବିଲ୍ଡର୍ସ ମେଥଡ। ଏଇ ଦୁଇଟା କଥା ଜାଣିଲ। ଇଂରାଜୀ ନିହାତି ଜାଣିବା ଦରକାର, କାହିଁକିନା ଦଶମ ଶ୍ରେଣୀ ପଢ଼ି ସାରିଲା ପରେ ତୁମକୁ କହୁଛି ପ୍ଲସ୍ ଟୁ ବେଳେ ଇଂରାଜୀର ଆବଶ୍ୟକତା ପଡ଼ିବ। ବୁଝିଲା?
ଦେଖ, ତାଲିକା ମାନେ ଗୋଟେ ଜାଣିଛ, ଯେତେବେଳେ ବାହାଘର ହୁଏ ଗୋଟେ ତାଲିକା ବନା ହୁଏ, ବୁଝିପାରିଲ ନା ନାଇଁ? ଯେ ବହୁତ କିଛି ଜିନିଷ ଲେଖା ହବ। ତାକୁ ଯଦି ମୁଁ ସୂତ୍ର ଆକାରରେ କହିବି, ସେ ଲିଷ୍ଟ ତାର ଜଣକୁ ଦେଖିବ, ସେ ସବୁ କିଛି ପଢ଼ିକି ଦେଖିବ, ବୁଝିଗଲା? ତା ଛଡ଼ା ମୁଁ ତାକୁ କ'ଣ କରିବି ଯେ ଆମ ବାହାଘରର ଲିଷ୍ଟ, ମୁଁ ତାକୁ କ'ଣ ଗୋଟେ କଥାରେ କହିଦେଲି ଆମ ବାହାଘରର ଲିଷ୍ଟ, ସେ ଦେଖିଦେଲା ହଁ ବାହାଘରର ଲିଷ୍ଟ। କିନ୍ତୁ ମୁଁ ତାକୁ କ'ଣ କରିବି, ସେ ପଚାରିବ ଏଇଟା କ'ଣ, ମୁଁ ତାକୁ ଧରେଇଦେବି, ସେ ଗୋଟେ ଗୋଟେ ବସିକି ପଢ଼ିବ, ତାପରେ କହିବ ହଁ ବାହାଘରିଆ ପାଇଁ ହୁଏତ ଲିଷ୍ଟଟା ବନା ହେଇଛି, ବୁଝିପାରିଲ? ସେଇଟା ହେଉଛି ତାଲିକା, ମାନେ ସବୁ କିଛି ଲେଖା ହେଇଥିବ, ବୁଝିପାରିଲ? ସବୁ କିଛି ଲେଖା ହେଇଥିବ, ସବୁ କିଛି ଲେଖା ହୋଇଥିବ, ବୁଝିପାରିଲ? ଯେଉଁଥିରେ ହେଉଛି ସବୁ କିଛି ଲେଖା ହେଇଥିବ ସେଟା ହେଉଛି ତାଲିକା ପଦ୍ଧତି। ଫର ଏକ୍ଜାମ୍ପଲ ଯେମିତିକା ମୁଁ କ'ଣ କହିବି, ଏନ୍ ସେଟ୍ ସମାନ କ'ଣ ହେବ, 1 2 3 4 5 6 7 8 9 10 11 12, ଏମିତିଆ ଲେଖି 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 ତୁମକୁ ଝାଳ ବାହାରିଯିବ, ହେଲା, ପସିନା ପସିନା ହେଇଯିବ, ତଥାପି କ'ଣ ହେବ, ତୁମେ ତାର ଲେଖିକି ସରେଇ ପାରିବ କି? ସରେଇ ପାରିବନି, କହିବ ଛାଡ଼ ୟାର, ଡ୍ୟାସ୍ ଡ୍ୟାସ୍ ଲେଖିକି ଛାଡ଼ିଦିଅ, ବୁଝିପାରିଲ? ଏତିକି କଥା ହେଉଛି ତୁମର ଏନ୍ ସେଟ୍ରେ ହେଇଗଲା। ତ ସେଇଭଳିଆ ଯଦି ମୁଁ କ'ଣ କହିବି, ଇଂରାଜୀ ବର୍ଣ୍ଣମାଳାରେ ଗୋଟେ ସେଟ୍ ଧରାଯାଉ, ମୁଁ କହିବି ଏ ସେଟ୍ ସମାନ କେତେ ହେବ, A B C D E F G H I J K, ଏମିତିଆ ଲେଖି ଲେଖି ଜେଡ୍ ପର୍ଯ୍ୟନ୍ତ ପୁରା ଫୁଲ୍ ଲେଖିବ, ବୁଝିଗଲା? ତ ଏଇଟା ନିହାତି ଗୋଟେ କଷ୍ଟକର କଥା ଯେ ଏତେ ଗୁଡ଼ା ଜିନିଷ କିଏ ଲେଖିବ। ଆଜିକାଲି ଲୋକ ଜାଣିଛ ଯେଉଁ ସର୍ଟକଟ୍ ଚାହାନ୍ତି, ବୁଝିଲା? ତ ଏଇଟା କ'ଣ ହେଲା, ଗୋଟେ ରାସ୍ତା ତୁମ ଘରୁ ତୁମ ସ୍କୁଲକୁ ଯିବ, ବହୁତ ଘୁରି ଘୁରିକି ଯିବ, ଆଉ ଗୋଟେ ସର୍ଟକଟ୍ ଥିବ। ସମସ୍ତେ ଚାହାନ୍ତି କ'ଣ ଟିକେ ଲେଟ୍ରେ ବାହାରିକି ଟିକେ ସର୍ଟକଟ୍ରେ ଶୀଘ୍ର ପହଞ୍ଚିବା, ବୁଝିପାରିଲ? ତ ଏନ୍ ସେଟ୍ଟା ହେଉଛି ଏଇଭଳିଆ ଜିନିଷ ହେଇଗଲା, ଏ ସେଟ୍ଟା ଏଇଭଳିଆ ଜିନିଷ। ତ ବହୁତ କିଛି ଯେତେବେଳେ ଲେଖିବାକୁ ହେଲା, ତ ଯେତେବେଳେ ଦେଖାଗଲା ଯେ ଏତେ କିଛି ନ ଲେଖିକି ଆମେ କ'ଣ କରିପାରିବା, ତାକୁ ସୂତ୍ର ଆକାରରେ କି ଲେଖିପାରିବା। ତ ଏଇଟା କାହିଁକି ତାହେଲେ ବାହାରିଲା ହେଲା, ଦେଖ ଏଇଠି ଲେଖୁଛୁ, ଯେଉଁ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା କଷ୍ଟସାଧ୍ୟ ବା ଅସମ୍ଭବ, ତାହାକୁ ସୂତ୍ର ଆକାରରେ ଦର୍ଶେଇବା ବହୁତ ସହଜ ଉପାୟ, ବୁଝିଗଲା? ତାମାନେ ଯେଉଁ ସେଟ୍କୁ ଆମେ କ'ଣ କରିବା, ତାଲିକା ପଦ୍ଧତିରେ କି ଲେଖୁଛେ, ଏତେ ଗୁଡ଼ା କଥା ଲେଖୁଛେ, ଲେଖି ଲେଖିକି ଝାଳ ବାହାରି ଯାଉଛି, ହଁ ନା? ତ ସେତେ କଥା ନ ଲେଖିକି କ'ଣ କରାହବ, ସୂତ୍ର ଆକାରରେ ଆମେ ତାକୁ ଗୋଟେ ଲାଇନ୍ ଲେଖି ଲେଖିପାରିବା। ତ ସୂତ୍ରର ଆବଶ୍ୟକତା କାହିଁକି ପଡ଼ିଲା? କାହିଁକିନା ଦେଖାଗଲା ଯେ କିଛି ସେଟ୍ ଏମିତିକା ଅଛି ଯାହାକୁ ତାଲିକା ଆକାରରେ କି ଲେଖିବା କଷ୍ଟସାଧ୍ୟ, ଅତ୍ୟନ୍ତ କଷ୍ଟସାଧ୍ୟ କିମ୍ବା ହେଉଛି ଅସମ୍ଭବ। ତ ସେଇଥିପାଇଁ କ'ଣ କରାଗଲା ଯେ ତାକୁ ହେଉଛି ସୂତ୍ର ଆକାରରେ କି ହେଉଛି ଲେଖିବା ମାନେ ଆବଶ୍ୟକ ମନେ କରାଗଲା। ତ ଏଇଟାକୁ ଯଦି ମୁଁ ସୂତ୍ର ଆକାରରେ ଲେଖିବି, ଏନ୍ ସେଟ୍ ଇକ୍ୱାଲ୍ ଟୁ କ'ଣ କରିବି, ସେଟ୍ ଚିହ୍ନ ଦେଲି, ହେଲା। ଏଇଥିରୁ ଯେକୌଣସି ଗୋଟେ ଉପାଦାନକୁ ନେଇଯାଉ x, x equal to 1 ବି ହେଇପାରେ, x equal to 2 ବି ହେଇପାରେ, x equal to 3 ବି ହେଇପାରେ, x equal to 12 ବି ହେଇପାରେ, x equal to 10,000 ବି ହେଇପାରେ। N is equal to set ଚିହ୍ନ ଦିଅ x ଯେପରିକି x, ବୁଝିଗଲା? X ଟା n equal to x ମୁଁ ଲେଖିଦେଲି, ଯେପରିକି x ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା, ବୁଝିପାରିଲ ପିଲେ? କୁଟିଲ ବନ୍ଦାନି। N equal to x ଯେପରିକି x ବା x such that x ଏକ ଗଣନ ସଂଖ୍ୟା, ମାନେ x ଟା ଯୋଉ ଅଛି ଗୋଟିଏ ଗଣନ ସଂଖ୍ୟା, ଏଇଥିରୁ ଯେକୌଣସି ଗଣନ ସଂଖ୍ୟା ନେଇଗଲେ ହେଉଛି x ହବ। ତା ମାନେ x ର ଭ୍ୟାଲୁ ଯଦି ତୁମେ ଏମିତିଆ ଲେଖି ଲେଖି ଯିବ, ଗଣନ ସଂଖ୍ୟା ଷ୍ଟାର୍ଟିଂ ଲେଖି ଲେଖି ଯାଅ, 1 2 3 4 5 6 7 8 9 10 11 12 13 14 15 16 17 18 19 20 ଏମିତିକା ହେଲା। ତ x ର ଭ୍ୟାଲୁ 1 ବି ହେଇପାରେ, 2 ବି ହେଇପାରେ, 3 ବି ହେଇପାରେ, କିଛି ବି ହେଇପାରେ। ତ ସେଥିପାଇଁ କ'ଣ କରାଗଲା, n equal to x such that ବା ଯେପରିକି x ଏକ ଗଣନ ସଂଖ୍ୟା। ସେଭଳି ଆକୁ ଲେଖ a equal to x such that, ଏଠି କ'ଣ କରିବ, x ଟାକୁ ତାର ଯେକୌଣସି ଗୋଟେ ଉପାଦାନ ନେଇଯିବ, x ଏକ ଇଂରାଜୀ ବର୍ଣ୍ଣମାଳା, ବୁଝିପାରିଲ ପିଲେ? ସିମ୍ପଲ ନା ନାଇଁ? ତ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି କ୍ଲିୟର? ଡାଉଟ୍ ରଖିବନି ମୋ କ୍ଲାସରେ, ମୋତେ ଭଲ ଲାଗେନି, ହେଲା। ତ ଲିଖନ ପଦ୍ଧତି ମୋର ସରିଲା। ଲିଖନ ପଦ୍ଧତି ଏମିତି ଏମିତିଆ କଥା ଯେ କେମିତି ହେଉଛି ସେଟ୍ ଦର୍ଶାଉଛି, ତା ଉପାଦାନ କେମିତି ଦର୍ଶାଉଛି, ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି, ଏଇଟା ହେଉଛି କଥା, ବୁଝିପାରିଲ? ନେକ୍ସଟ ଯିବା ଆମେ କ'ଣ ଯିବା?
ଏବେ ଆମେ କ'ଣ କରିବା ପିଲେ? ସସୀମ ସେଟ୍ ଆଉ ଅସୀମ ସେଟ୍, ବୁଝିହେଲା? ଦୁଇଟା ଶବ୍ଦ ତମେ ପଢ଼ିଥିବ ଅଲରେଡ଼ି ଅଷ୍ଟମ ଶ୍ରେଣୀରେ। ଦେଖ, ସସୀମ ଓ ଅସୀମ ସେଟ୍, ବୁଝିପାରିଲ ପିଲେ? ତ ସସୀମ ଆଉ ଅସୀମ, ଯେମିତିକା କି ତା ନାଁରୁ ଜାଣି ହେଉଛି ଯେ ସସୀମ। ଆଗେ ହେଡିଂ ଦିଅ ସସୀମ। ଦେଖ ଯେ ସସୀମ ମାନେ କ'ଣ? ଯେ ଯାହାର ସୀମା ଅଛି। ସସୀମ ମାନେ ସୀମା ସହିତ, ବୁଝିହେଲା? ତ ଯାହାର ସୀମା ଅଛି, ଲେଖ ଯାହାର ସୀମା ଅଛି। ବୁଝିପାରିଲ ନା ନାଇଁ? ଯାହାର ସୀମା ଅଛି। ଆଉ ଗୋଟେ ଆମେ ଏପଟେ ଲେଖ ଅସୀମ। ଅସୀମ ତାର କ'ଣ ହେଲା? ସୀମା ନାହିଁ। ତୁମେ ଭାବୁଛ ତାର ସୀମା ଅଛି, ସୀମା ନାହିଁ, କ'ଣ ଏଠି ଜମି ମାପ ଚାଲିବ ଯେ ୟାର ସୀମା ଅଛି, ସୀମା ନାହିଁ? ସେମିତିଆ କଥା ନୁହଁ। ଯେତେବେଳେ ସେଟ୍ କଥା ଆସୁଛି, ହେଲା, ତ ସେଟ୍ କଥା ଯେତେବେଳେ ଆସୁଛି, ତାର ଉପାଦାନକୁ ନେଇକି ହେଉଛି ଡିସାଇଡ୍ କରାଯାଇଛି କି ତାର ସୀମା ଅଛି କି ନା ନାହିଁ। ଫର ଏକ୍ଜାମ୍ପଲ, ମୁଁ ଗୋଟେ କହିବି ସେଟ୍ ହେଉଛି ଏ ଇକ୍ୱାଲ୍ ଟୁ ହେଉଛି କ'ଣ ହେଲା? 1, 2, 3, 4। ବି ସେଟ୍ ଇକ୍ୱାଲ୍ ଟୁ କ'ଣ ହେଲା? 1, 1, 2, 3, 4, 5, 4, ବୁଝିହେଲା? ସି ଗୋଟେ ସେଟ୍ ଇକ୍ୱାଲ୍ ଟୁ କ'ଣ ହେଲା? 1, 3, 2, 4 ହେଇଗଲା, ହେଲା। ଆଉ ଗୋଟେ ସେଟ୍ ହେଉଛି ଏନ୍ ସେଟ୍ ଇକ୍ୱାଲ୍ ଟୁ କ'ଣ ହେଇଗଲା? 1, 2, 3 dot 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 dot, ଗଣନ ସଂଖ୍ୟା set. Z set equal to କ'ଣ ହେଲା? Dot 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 -3, -2, -1, 0, 1, 2, 3 dot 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 dot, ବୁଝିହେଲା? ଏମିତିଆ କଥା। ଏପର୍ଯ୍ୟନ୍ତ ବୁଝିପାରିଲ ଯେ ଏତିକ ଗୋଟେ ମୁଁ ସେଟ୍ ଲେଖି ପକେଇଲି, ହେଲା? ତ ଏତିକ ସେଟ୍ ଲେଖି ପକେଇଲି ଯେତେବେଳେ ମୁଁ କ'ଣ କହିବି, ଏଇଥିରେ ଏରେ କେତେଟା ଉପାଦାନ ଅଛି ରେ ପିଲେ? ଗୋଟେ, ଦୁଇଟା, ତିନିଟା, ଚାରିଟା ଉପାଦାନ ଅଛି। ତୁମେ ଗଣି ପାରିଲ ନା ନାହିଁ? ଏ ଯୋଉ ଚାରିଟା ଉପାଦାନ ଅଛି, ତୁମେ ଗଣି ପାରିଲ ନା ନାହିଁ? ଗଣିକି ସରିପାରିଲ। ଏଥିରେ କେତେଟା ଉପାଦାନ ଅଛି? ଗୋଟେ, ଦୁଇଟା, ନା। ଦେଖ, ସେଟ୍ରେ ଯେକୌଣସି ରିପିଟ୍ ହେଉଥିବା ସଂଖ୍ୟାଟାକୁ ବି ଥରେ କେବଳ ଗଣାଯାଏ, ବୁଝିହେଲା? ତ ଏଇ ଯୋଉ ସେଟ୍ଟା ଏକ ଏକ ଅଛି ମାନେ ସେଟା କେବଳ ଗୋଟେ ଏକ ଗଣା ହବ। ତ ଏଇ ଦୁଇଟା କହୁଛି ଗୋଟେ ଉପାଦାନ, ଦୁଇଟା ଉପାଦାନ, ତିନିଟା, ଚାରିଟା। ଏଇଟାର ଚାରିଟା ଥିଲା, ଏଇଟା ଚାରିଟା ଅଛି, ଇଏ ବି ସେଇ ଚାରିଟା ହେଲା। ଆଉ ଏମିତିଆ ଲେଖିବାର କାରଣ ହେଉଛି, ମୁଁ ତୁମକୁ ଗୋଟେ କଥା କହିଦେଉଛି ଆଗରୁ କି ଜାଣି ରଖ ଯେ ସେଟ୍କୁ ହେଲା, ସେଟ୍ରେ କି କ'ଣ ତାର ଉପାଦାନ ମାନଙ୍କର ସ୍ଥାନ ପରିବର୍ତ୍ତନ କରିକି ଲେଖିଲେ ବି ସେଟ୍ର ଭ୍ୟାଲୁ ଚେଞ୍ଜ ହୁଏନି, ସେଇ ସେଟ୍ ରୁହେ, ହେଲା। ଏକ ଆଉ ଅଭିନ୍ନ ସବୁବେଳେ ରୁହେ। କେତେବେଳେ? ଯେତେବେଳେ ତାର ଉପାଦାନ ମାନଙ୍କୁ ସ୍ଥାନ ପରିବର୍ତ୍ତନ କରିକି ଲେଖିବ। ଏକ ପରେ ମୁଁ ତିନି ଲେଖିଲି, ତାପରେ ଦୁଇ, ତାପରେ ଚାରି, କିମ୍ବା ଗୋଟିଏ ଉପାଦାନକୁ ଦୁଇଥର, ତିନିଥର, ହଜାରେ ଥର ଲେଖିଲେ ବି ସେଟ୍ର ମାନ ପରିବର୍ତ୍ତନ ହୁଏ ନାହିଁ, ବୁଝିପାରିଲ? ଏକ ଏକ ଲେଖିଲି, ଦୁଇ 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 ଲେଖିଥାନ୍ତି, ଦୁଇ ତିନି ଚାରି ପାଞ୍ଚ ଲେଖିଥାନ୍ତି, ଚାରି ପର୍ଯ୍ୟନ୍ତ ହେଲା। ତାପରେ ଏକ ଦୁଇ ତିନି ଲେଖିକି ଚାରି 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 ଏମିତିଆ ଲେଖିଥାନ୍ତି, ତ କ'ଣ ହେଇଥାନ୍ତା? ସେ ସେଟ୍ଟା ହେଉଛି ୟା ସହିତ ସମାନ। ତେଣୁ ଏ ବି ସି ଇଏ ତିନିଟା ସେଟ୍ ହେଉଛନ୍ତି ଏକ ଓ ଅଭିନ୍ନ, ତିନିଟା ଯାକ ସମାନ ସେଟ୍ ହେଲା, ଜାଣି ରଖିବ। କିନ୍ତୁ ଏଥିରେ କ'ଣ ଅଛି? ଉପାଦାନ କେତେଟା ଅଛି? ଚାରିଟା ଉପାଦାନ। ପାଞ୍ଚଟା ଦୁଶୁଛି କିନ୍ତୁ ଚାରିଟା ଉପାଦାନ, ବୁଝିଲା? ତ ଇଏ ସବୁ କ'ଣ ହେଲା ତାହେଲେ? ଉପାଦାନ ତାଙ୍କର ଚାରି। ତ ଆମେ ଉପାଦାନଟାକୁ ଗଣିକି ସରିପାରିଲେ ନା ନାହିଁ? ଗଣିକି ସରିପାରିଲେ। ତ ସେଥିପାଇଁ କ'ଣ ହେଲା? ଯାହାର ସୀମା ଅଛି, ତାର ସୀମା ଅଛି, ଉପାଦାନର ସୀମା ଅଛି, ହେଲା। ତ ଆମେ ଦେଖିଲେ ଚାରି। ତ ଏଠି ଦେଖ, ଗଣନ ସଂଖ୍ୟାର ଗୋଟେ କଥା ଦେଖ, 1, 2, 3, 4, 5 ଏମିତି ଗଣିକି ତୁମେ ସରିପାରିବ କି? ସରିପାରିବନି। ଏଥିରେ ସରିପାରିବ କି? ସରିପାରିବନି। ତ ତାର ସୀମା ଅଛି କି ନା ନାହିଁ? ତେଣୁ କ'ଣ ହେବ? ଏନ୍ ସେଟ୍ଟା ହେଉଛି ଏଇଥିରେ ଆସିବ 1, 2, 3, 4 dot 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 ହେଇଗଲା। ପୁଣି ସେମିତିକା ଏନ୍ ଷ୍ଟାର ତୁମର ହେଇପାରିବ, ସମାନ କେତେ ହେଲା? 0, 1, 2, 3, 4, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଜେଡ୍ ଆସିବ ତୁମର କେତେ ହେବ? -3, -2, -1, 0, 1, 2, 3 ଚାଲିଲା, ହେଲା। ତାପରେ ତମେ ଦେଖ, ଆଉ ଗୋଟେ କଥା ଦେଖ, ଗୋଟେ ଡି ସେଟ୍ ନେଇଗଲି, ଇକ୍ୱାଲ୍ ଟୁ କ'ଣ ହେବ? A B C dot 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 Z। ଦେଖ, ଏ ସେଟ୍ଟା ହେଉଛି ସସୀମ ନା ଅସୀମ? ଏଇଟା ହେଉଛି ସସୀମ। କାହିଁକି? ଲାଷ୍ଟର ଯେଉଁ ଜେଡ୍ ଦେଇଛି, ଆମେ ଜାଣିଛେ ଇଂରାଜୀ ବର୍ଣ୍ଣମାଳାରେ କେତେଟା ଅଛି? 26ଟା ଲେଟର। ତ ଏଠି କ'ଣ ଅଛି ତାହେଲେ? 26ଟା ଅଛନ୍ତି। ଆମେ ତାକୁ ଜାଣିପାରିବା, ଗଣିଲେ ଗଣିପାରିବା ନା ନାଇଁ? 26ଟା ଗଣିପାରିବା। ମଝିରେ ଡଟ୍ ଡଟ୍ ଦେଲେ ବି ଲାଷ୍ଟର ହେଉଛି ଜେଡ୍ ଅଛି, ମାନେ ସୀମିତ କରିଦେଲା ତାକୁ। ଫର ଏକ୍ଜାମ୍ପଲ, ମୁଁ ଏଇଠୁ କ'ଣ କରିଥାନ୍ତି? ଏନ୍ ସେଟ୍ରେ କି ମୁଁ ଲେଖିଥାନ୍ତି କ'ଣ? 1, 2, 3 ଡଟ୍ ଡଟ୍ ଲେଖିଥାନ୍ତି, ତାପରେ ଲେଖିଥାନ୍ତି 100। ଏଠି ଆମେ ଗୋଟେ ଗୋଟେ ଯଦି ଲେଖିକି ଗଣିପାରିବା ନା ନାହିଁ? ଗଣିପାରିବା। ତ ଏଇଟା କ'ଣ ହବ? ସସୀମ ସେଟ୍, ବୁଝିପାରିଲ? ତ ଅସୀମ ଆଉ ସସୀମ ଭିତରେ ଡିଫରେନ୍ସ ଫିଲ୍ କଲ? ହଁ, ଏଇଟା ହେଉଛି ସସୀମ ହବ, କାହିଁକିନା ଆମେ ଗଣିପାରିବା। 100, 1000 ଦେଲେ ବି ଗଣି ହେବ, ଗଣିକି ଯେବେ ବି ସରିହେବ ନା ନାହିଁ? ସରିହେବ। ତ 2000, 3000, 4000 କିଛି ବି ଦେଲେ ଗଣି ହେବ। କିନ୍ତୁ ଯଦି ଡଟ୍ ଡଟ୍ ଲଗେଇଦେଲା, ତା ମାନେ ତା ଆଗକୁ କେତେ ଅଛି ଆମକୁ ଜଣା ନାହିଁ। ଏଇଟା ଏପଟକୁ କେତେ ଅଛି ଜଣା ନାହିଁ, ସେପଟକୁ କେତେ ଅଛି ଆମକୁ ଜଣା ନାହିଁ, ବୁଝିଲା?
ଯଦି ଏମିତିଆ ଡଟ୍ ଡଟ୍ ଦେଇକି ଏତିକି ବାର ଦେଇକି ଯଦି ଏଠି 100 ଲେଖିଥାନ୍ତା, ତାହେଲେ ଗଣି ହେବନି ବି, କାହିଁକିନା ଏଇଟା ଏପଟକୁ ବି ମାଡ଼ିକି ଅଛି, କେତେ ଜଣା ନାହିଁ। ଏପଟକୁ ଏପଟକୁ ଯଦି ଦୁଇଟା ସଂଖ୍ୟା ଯଦି ଆମକୁ ଦେଇଥାନ୍ତା, ତାହେଲେ ଆମେ ଗଣି ପକେଇଥାନ୍ତେ। ବୁଝିହେଲା? ଏପର୍ଯ୍ୟନ୍ତ କଥା ତୁମେ ବୁଝିପାରିଲ। ତାକୁ ଆମେ କ'ଣ କରିବା? ଲେଖି ପକେଇବା ଟିକେ ତୁମ ଜାଣିବା ପାଇଁ। ଲିଭେଇବି ମୁଁ। କ'ଣ ହେଲା ତାହେଲେ? ଗୋଟି ଗୋଟି କରି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ। ବୁଝିପାରିଲ? ଗୋଟେ ଗୋଟେ କରିକି ଗଣିଲେ ଆମେ ତା ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଛି, ମାନେ ସରିଯାଉଛି ତା ଉପାଦାନ ଗୁଡ଼ା। ହେଲା ତ? ଏଠି କ'ଣ ହବ? ସରିବନି। ହେଲା, ଗଣିବା ଅସମ୍ଭବ, ଗଣିବା ଅସମ୍ଭବ। ବୁଝିପାରିଲ ପିଲାମାନେ? ତାପରେ କ'ଣ ହେଲା ପିଲାମାନେ? ଯୋଉ ଗୋଟେ ସେଟ୍ କହିଲି ମୁଁ ଏରେ କ'ଣ କହିଲି? 1, 2, 3, 4। ବୁଝିଲା ତ? ଏ ର ହେଉଛି ଉପାଦାନ ଯୋଉ 4 ଅଛି, ତାକୁ କ'ଣ ଲେଖାଯାଏ? ଏ ର କାର୍ଡିନାଲିଟି ବା କାର୍ଡିନାଲ କୁହାଯାଏ, equal to n of A ବି ଲେଖାଯାଏ। ହେଲା, ଏଇଟା ସମାନ କେତେ ହେବ? 1, 2, 3, 4, ଯେତେଟା ହେଉଛି ତାର ଉପାଦାନ ଥିବ। ଏଇଟା ଯଦି ଆମେ ବାହାର କରିପାରୁଥିବା, ଏ ର କାର୍ଡିନାଲ ବା ଏନ୍ ଅଫ୍ ଏ ଯଦି ଆମେ ବାହାର କରିପାରିଲେ, ତାହେଲେ ସେଇଟା ହେଉଛି କ'ଣ ହେବ? ସସୀମ। ଆଉ ଏଥିରେ ଆମେ କ'ଣ ଏ ର କାର୍ଡିନାଲ ବା ଏନ୍ ଅଫ୍ ଏ ଆମେ କ'ଣ କରିବା? ବାହାର କରିପାରିବାନି, ବାହାର କରିବା ଅସମ୍ଭବ। ବୁଝିଲ? ଗୋଟେ ଗଣସଂଖ୍ୟାରେ କେତେଟା ଅଛି ତାର ଉପାଦାନ ଲେଖିପାରିବା କି? ଏର କାର୍ଡିନାଲିଟି ମାନେ କ'ଣ ଯେ ସେଇ ଏ ସେଟ୍ରେ କି କେତେଟା ହେଉଛି ଅଛି, ତାର ହେଉଛି କ'ଣ ଉପାଦାନ ଅଛି। ତ ସେଟା ଯଦି ଆମେ ବାହାର କରିପାରିବାନି ଅସୀମ ସେଟ୍ରେ, ଗଣନ ସଂଖ୍ୟାରେ ତାର ବାହାର କରିପାରିବ, ଉପାଦାନ କେତେଟା ବାହାର କରିହେବନି, ଅସଂଖ୍ୟ। କିନ୍ତୁ ଏ ସେଟ୍ଟାର କେତେଟା ଅଛି? 4ଟା ଅଛି। ମୁଁ କହିବି ହେଉଛି ଇଂରାଜୀ ବର୍ଣ୍ଣମାଳା ସେଟ୍ର କି କେତେଟା ଅଛି? 26ଟା ଅଛି ତାର କାର୍ଡିନାଲ। ବୁଝିଲା? ଏଇଟା ହେଉଛି କଥା, ନର୍ମାଲ ସିମ୍ପଲ ସଫଣ୍ଡା। ତାମାନେ ଏପର୍ଯ୍ୟନ୍ତ ତୁମେ ବୁଝିପାରିଲ ଯେ ଏଥିରେ ହେଉଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ନଥାଏ, ଏଥିରେ ହେଉଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ଥାଏ। ବା ଏତିକ କଥା ଜାଣି ରଖ। ହେଲା, ତାପରେ ମୁଁ ଲେଖୁଛୁ ସସୀମ ଅସୀମ ସେଟ୍। ଏବେ ଯିବା ଆମେ ଶୂନ୍ୟ ସେଟ୍ ପାଖକୁ। ଦେଖ, ଏବେ ଆସିଲେ ଆମେ କୋଉଠିକି ଯିବା କହିଥିଲେ? ଶୂନ୍ୟ ସେଟ୍ ପାଖକୁ ନା? ଶୂନ୍ୟ ସେଟ୍, ତାକୁ ଇଂରାଜୀରେ କ'ଣ କହନ୍ତି? ଏମ୍ଟି ସେଟ୍। ଏମ୍ଟି ସେଟ୍। ବୁଝିଲା ପିଲାମାନେ? ତାର ନାଁଟାରୁ ଯେମିତିକା ତୁମେ ବୁଝିପାରୁଛ, ଶୂନ ମାନେ କ'ଣ? କିଛି ନାହିଁ। ହେଲା, ଗୋଟେ ସେଟ୍ ଧରାଯାଉ ମୁଁ ଲେଖିଲି ଏ ସେଟ୍ ସମାନ କ'ଣ ହେଲା? ଏ ବି ସି ଡି। ବୁଝିପାରିଲ ତ? ଇଏଟା କ'ଣ ହେଲା? ଏ ସେଟ୍ ହେଇଗଲା। ତାର ଉପାଦାନ କେତେ ଅଛି? 4ଟା ଅଛି। ଯଦି ମୁଁ କହିବି ଏଇଟା କହୁଛି ଶୂନ୍ୟ ସେଟ୍ ମାନେ କ'ଣ? ତାର ଉପାଦାନ କିଛି ନଥିବ, ଲିଖିଦିଅ। ତାହେଲେ ଏ ସେଟ୍ଟା କ'ଣ ହେଲା? କେବଳ ଗୋଟେ ଯୋଉଟା କୁଟିଳ ବନ୍ଧନୀ, ତା ଭିତରେ ଆଉ କିଛି ଉପାଦାନ ରହିବନି। ବୁଝିଲା? ଏ ସେଟ୍କୁ ଏମିତିଆ ଦେଖାଯାଏ କିମ୍ବା ତାକୁ ଏମିତିଆ ଲେଖାଯାଏ ଫାଇ। ବୁଝିପାରିଲେ ପିଲାମାନେ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାକୁ ହେଉଛି କ'ଣ କୁହାଯାଏ? ଶୂନ୍ୟ ସେଟ୍। କୌଣସି ଉପାଦାନ ନଥାଏ। ବୁଝିପାରିଲେ ପିଲାମାନେ? ବହୁତ ହି ସହଜ କଥା। ତ ଶୂନ୍ୟ ସେଟ୍ ଆମର ସରିଗଲା। ଏବେ ଜାଣିବା ଆମେ ଉପସେଟ୍। ଉପସେଟ୍ ବା ତାକୁ କ'ଣ କହନ୍ତି ଇଂରାଜୀରେ? ସବସେଟ୍। ହେଲା, ଉପସେଟ୍ ମାନେ ଦେଖ ପିଲାମାନେ, ଗୋଟେ କଥା କହିବି, ଗୋଟେ ଏ ସେଟ୍ ସମାନ ହେଲା 1, 2, 3, 4। ଗୋଟେ ବି ସେଟ୍ ସମାନ କ'ଣ ହେଲା? 1, 2, 3, 4, 5, 6। ବୁଝିପାରିଲ? ଏଇଟା ହେଉଛି ଦୁଇଟା ସେଟ୍। ଏଇଠି ଦେଖ ଗୋଟେ କଥା, ଏଇର ଯେତେଟା ଉପାଦାନ ଅଛି, ଚାରିଟା ଅଛି, 1, 2, 3, 4, ସେଇ ଚାରିଟା ଉପାଦାନ ଏଥିରେ ବି ଅଛି। ବୁଝିପାରୁଛ? ମନ ଦେଇକି ଦେଖ, ଏଇ ଚାରିଟା ଉପାଦାନ ଏ ରେ ଅଛି, ସେଇ ଚାରିଟା ଉପାଦାନ ବି ରେ ଅଛି, କିନ୍ତୁ ବି ରେ ଆଉ କିଛି ଅଧିକା ବି ଅଛି। ବୁଝିଲା? ଦେଖ, ଯୋଉ ଉପସେଟ୍ ମାନେ ସେଟ୍ ତ ସେଟ୍, ତାର ଉପସେଟ୍, ଯେମିତି ନଦୀକୁ ଆଉ ଗୋଟେ ନଦୀ ରହିଲା, ହେଲା, ତାର ଗୋଟେ ହେଉଛି କ'ଣ ରହିଲା? ଉପନଦୀ ଏଇଟା ହେଇଗଲା, ମାନେ ସେଇ ନଦୀର ଗୋଟେ ଅଂଶ କିନ୍ତୁ ଗୋଟେ ଅଲଗା। ବୁଝିପାରିଲ? ସେମିତି ଦେଖ, ଏଇ ବି ର କି ଏଇଟା ଗୋଟେ ଅଂଶ ନା ନାହିଁ? ଯେତିକି ଉପାଦାନ ଏଥିରେ ସବୁ ଅଛି, କିନ୍ତୁ ଗୋଟେ ଅଲଗା ସେଟ୍ ବନ୍ଦି ଯାଇଛି। ସେଟା କ'ଣ ହେଲା ତାହେଲେ? ଉପସେଟ୍। ତେଣୁ କିଏ କାହାର ଉପସେଟ୍? ଏଇଟା ଛୋଟ, ଏଇ ଛୋଟଟା ହେଉଛି ଥିଲା ହେଉଛି ବଡ଼ ନଦୀର ଉପନଦୀ। ବୁଝିଲା? ସେଭଳିଆ ଏଇଟା ହେଉଛି ଛୋଟଟା, ତେଣୁ ବଡ଼ ସଂଖ୍ୟାର କି ବଡ଼ ସେଟ୍ର କି ହେଉଛି ଉପସେଟ୍ ହେଉଛି ବି। ତ A is a subset of B। ବୁଝିପାରିଲ? ଏଇଟା ହେଉଛି ଉପସେଟ୍ ହେଉଛି ବି ର। ବୁଝିପାରିଲ? ଦେଖ, ଆଉ ଗୋଟେ କନସେପ୍ଟ, ଏଇ ଯୋଉ ଏଇଟା ମନେ କରିବ, ଏଠି ଗୋଟେ ଆଖି ଅଛି, ଏଠି ଗୋଟେ ଆଖି ଅଛି। ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳେ ମୁଁ ବହୁତ ବଢ଼ିଆ କି ବୁଝେଇଛି।
ଯିଏ ବଡ଼ ଲୋକ ତାକୁ ସମସ୍ତେ ଦେଖନ୍ତି, ବୁଝିଲା? କିଏ ଦେଖିବ? ଯେ ଛୋଟ ଲୋକ। ଏଇଟା ଛୋଟ ନା ନାହିଁ? ଛୋଟ। ବିଟା ବଡ଼ ନା ନାହିଁ? ବି। ତ ସବୁବେଳେ ଏଇ ଯୋଉ ଦୁଇଟା ଥାଏ, ସବୁବେଳେ ବଡ଼ ସଂଖ୍ୟା ବା ବଡ଼ ସେଟ୍ ଆଡ଼କୁ ଥାଏ, ବୁଝିପାରିଲ? ଉପସେଟ୍ ହେଇଗଲା। ଧର ତାକୁ ମୁଁ ଉଲ୍ଟେଇକି ଲେଖିବି, ସେଟା କ'ଣ ହବ? ବି ଯେ ତ ଏଠି କ'ଣ ହବ? ବଡ଼ ସଂଖ୍ୟାଟାକୁ ଯଦି ମୁଁ ଆଗେ ଲେଖିବି, ବିଟା ଗୋଟେ ଅଧିସେଟ୍ ହେଉଛି ଏର, ବୁଝିପାରିଲ? ତ ବିଟା ତଥାପି କ'ଣ ହେଲା? ବଡ଼ ଆଡ଼କୁ ହେଉଛି, ଦୁଇଟା ଆଖି ତାର ରହିଲା, ବୁଝିପାରିଲ? ତ କ'ଣ ହେଲା? ଏଇଟା କ'ଣ କହନ୍ତି? ଅଧିସେଟ୍। ଅଧିସେଟ୍ ବା ତାକୁ ଇଂରାଜୀ କ'ଣ କହନ୍ତି? ସୁପର ସେଟ୍। ବୁଝିପାରିଲ? ଏପର୍ଯ୍ୟନ୍ତ କ୍ଲିୟର? ଉପସେଟ୍ ବିଷୟରେ ବୁଝିପାରିଲ ଆଉ ଅଧିସେଟ୍ ବିଷୟରେ ହେଲା। ଆଉ ଗୋଟେ କଥା ମନେ ରଖ, ଦୁଇଟା ଷ୍ଟାର ଦିଅ ବହିରେ, ଦୁଇଟା ଷ୍ଟାର ଦେଇକି ଦୁଇଟା ଲେଖିବ, ହେଲା? ଯୋଉ ସେଟ୍ ଶୂନ୍ୟ ସେଟ୍ ହେଲା ବା ଫାଇ, ଫାଇ ବା ଶୂନ୍ୟ ସେଟ୍, ଆଉ ଶୂନ୍ୟ ସେଟ୍ ଲେଖ। ଶୂନ୍ୟ ସେଟ୍ ସେ କ'ଣ? ପ୍ରତି ସେଟ୍ର ଗୋଟେ ଉପସେଟ୍, ପ୍ରତି ସେଟ୍ର ଗୋଟିଏ ଉପସେଟ୍ ହେଲା। ଆଉ ଗୋଟେ କଥା ଦେଖ, ଗୋଟିଏ ସେଟ୍ ସେଇ ସେଟ୍ର ଉପସେଟ୍। ବୁଝିପାରିଲ ନା ନାଇଁ ପିଲେ? ଧର ମୁଁ କହିବି ଏଇଟା ଗୋଟେ ସେଟ୍ ଅଛି, ହେଲା? ଶୂନ୍ୟ ସେଟ୍ ମାନେ କ'ଣ? କିଛି ଉପାଦାନ ନାହିଁ। ତା ଭିତରେ କିଛି ଉପାଦାନ ଅଛି କି ନାହିଁ? ତ ଏଇଟା ଭିତରେ ଯଦି କିଛି ଉପାଦାନ ନାହିଁ, ମାନେ ୟା ଭିତରେ କାହାରି ଭିତରେ ସେ ଆସିପାରିବ। ସେଥିପାଇଁ କ'ଣ ହେଲା? ଯୋଉ ଶୂନ୍ୟ ସେଟ୍ଟା ପ୍ରତି ସେଟ୍ର ଗୋଟେ ଉପସେଟ୍, ବୁଝିପାରିଲ? ଆଉ ଗୋଟେ କଥା ଦେଖ, ଧରାଯାଉ ମୁଁ କ'ଣ କରିଥାନ୍ତି, ବି ସେଟ୍ଟା ହେଉଛି ଏତିକି ଲେଖିଥାନ୍ତି, ହେଲା? ୟାର ସବୁ ଏଲିମେଣ୍ଟ ୟା ଭିତରେ ଅଛି ନା ନାହିଁ? ତା ମାନେ କ'ଣ ହେଲା? ଗୋଟିଏ ସେଟ୍ ସେଇ ସେଟ୍ର ଉପସେଟ୍, ବୁଝିପାରିଲ? ଡାଉଟ୍ ରଖିବନି ବିଲକୁଲ ମୋ କ୍ଲାସ୍ରେ। ମୋତେ ଡାଉଟ୍ ଥିଲେ ପସନ୍ଦ ନୁହଁ। ଡାଉଟ୍ ଅଛି ଯଦି ପଚାରିବ। ଯଦି ଏମିତିକା ପଚାରି ପାରୁଛ, ଭିଡ଼ିଓ ଦେଖିକି କମେଣ୍ଟ ସେକ୍ସନରେ ମୋତେ ଡାଉଟ୍ ପଚାରିବ ଯେ ସାର୍, ଏଇଟା କେମିତିକା ହେଲା, ମୁଁ ଭଲକି ବୁଝିବା ପାଇଁ ଚେଷ୍ଟା କରିବି, ବୁଝିହେଲା? ତ ମୁଁ ଚାହୁଁଛି ସବୁ ପିଲା ଭଲକି ପାଠ ବୁଝନ୍ତୁ, ଜାଣିବା ଦରକାର ସେମାନେ ବେସିକ୍ କ'ଣ। ଆଉ ଯଦି ଡିପଲି ଯିବାର ଅଛି ତ ମୋର ଅଷ୍ଟମ ଶ୍ରେଣୀ କ୍ଲାସ୍ ଦେଖିପାରିବ। ତ ଏଇଟାରୁ ବୁଝିପାରିଲ? ଏଇଟାକୁ ଯଦି ଅଲଗା ଉପାୟରେ କି ତୁମେ ଲେଖିବା ପାଇଁ ଚେଷ୍ଟା କରିବ, କେମିତି ଲେଖିପାରିବ? ଏକ୍ସ ଗୋଟେ ଏଲିମେଣ୍ଟ ଧରାଯାଉ, ୟାର ଗୋଟେ ଏକ୍ସ ଏଲିମେଣ୍ଟ, ୟାର ଗୋଟେ ଏକ୍ସ ଏଲିମେଣ୍ଟ। ଧରାଯାଉ ମନେ କରିବ କ'ଣ, ଏକ୍ସ ହେଉଛି ବିଲଙ୍ଗସ୍ ଟୁ ଏ ବି ହେଇଥିବା ଦରକାର ଓ ଏକ୍ସଟା ହେଉଛି ବିଲଙ୍ଗସ୍ ଟୁ ବି ବି ହେଇଥିବା ଦରକାର। ଯେତେବେଳେ ଏକ୍ସଟା ଏ ର ଗୋଟେ ବିଲଙ୍ଗସ୍ ଟୁ ହେଇଥିବ, ଏକ୍ସଟା ବି ର ବିଲଙ୍ଗସ୍ ଟୁ ହେଇଥିବ, ବୁଝିହେଲା? ତା ମାନେ କ'ଣ ହବ ଯେ ଏଇ ଏକ୍ସ ଏଲିମେଣ୍ଟଟା ହେଉଛି ଏ ଆଉ ବି ଉଭୟରେ କି ଅଛନ୍ତି। ଏଇ କ୍ଷେତ୍ରରେ କହୁଛି ଏଇଟା ହବ, କାରଣ ପ୍ରତି ସେଟ୍ ନିଜସ୍ୱ ଗୋଟେ ହେଉଛି ଉପସେଟ୍। ଏଇଟା ଲେଖ, X belongs to A and X belongs to B, ବୁଝିଲା? ଏକ୍ସଟା ହେଉଛି ୟାର ଏକ୍ସ ଯେକୌଣସି ଭ୍ୟାଲୁ ପାଇଁ ସେଟା ଏ ର ବି ରହିବ, ବି ର ବି ରହିବ, ବୁଝିହେଲା? ତ ଏବେ ମୁଁ ଏତିକି ଲିଭଉଛି। ହଁ, ଏବେ ଆମେ ଜାଣିବା କ'ଣ କି ସେଟ୍ର କି କିଛି ଇଣ୍ଟରେଷ୍ଟିଂ କଥା ଜାଣିବା। ସେଟା କ'ଣ ଅଛି ଦେଖିବା। ଏବେ ସେଟ୍ର କି ଗୋଟେ ସମାନତା ଟେଷ୍ଟ କରିବା, ବୁଝିହେଲା? ଯେ ଦୁଇଟା ସେଟ୍ କେତେବେଳେ ସମାନ ହେବେ, ମାନେ ଦୁଇଟା ସେଟ୍କୁ ଆମେ କେତେବେଳେ ସମାନ ସେଟ୍ ବୋଲି କହିପାରିବା, ସେଟା ହେଉଛି ଏବେ ଆମେ ଟେଷ୍ଟ କରିବା। ଦୁଇଟି ସେଟ୍ର ସମାନତା ହେଲା, ଦୁଇଟି ସେଟ୍ର ସମାନତା ବା କ'ଣ କହନ୍ତି ଇକ୍ୱାଲିଟି ଅଫ୍ ଟୁ ସେଟ୍ସ। ତାକୁ ଇଂରାଜୀ ଲେଖ ଇକ୍ୱାଲିଟି ଅଫ୍ ଟୁ ସେଟ୍ସ। ବୁଝିପାରିଲ ପିଲାମାନେ ଯେ ଦୁଇଟା ସେଟ୍ର କେତେବେଳେ ଆମେ ତାକୁ ସମାନ ବୋଲି କହିବା, ହେଲା? ଦୁଇଟା ସେଟ୍ ଇକ୍ୱାଲ କେତେବେଳେ ହବ? ଦେଖ, ଯେତେବେଳେ କ'ଣ ହେଇଥିବା ଦରକାର ଯେ ଦୁଇଟା ସେଟ୍ର ହେଉଛି ଉପାଦାନ ଯାକ ପୁରା ସମାନ ହେଇଥିବା ଦରକାର। ତ କ'ଣ ହେଇଥିବା ଦରକାର? ଏ ଓ ବି, ହେଲା? ତ ଦୁଇଟା ସେଟ୍ ଯେତେବେଳେ ହେଇଥିବେ, ସେଥିରେ ପ୍ରଥମ କଣ୍ଡିସନଟା ଲେଖ, କ'ଣ ହବ? ଧରାଯାଉ ଏ ସେଟ୍ ଗୋଟେ ରହିଲା ଇକ୍ୱାଲ ଟୁ 1 2 3 4, ବି ସେଟ୍ଟା କ'ଣ ରହିଲା 1 2 2 3 4 4, ସି ସେଟ୍ଟା କ'ଣ ରହିଲା 4 2 3 1, ହେଲା? ଏଇ ତିନିଟା ସେଟ୍ ଅଛି। ଏଇଟାକୁ ଆମେ ଦେଖିବା ହେଉଛି କେତେବେଳେ ସମାନ ହବ କି ନା ନାହିଁ। ଏଇଟା ହେଉଛି କ'ଣ ତାର ସମାନ ଅଛନ୍ତି ନା ନାହିଁ ଆମେ ଦେଖିବା। ତ କଣ୍ଡିସନ 1 ଲେଖ, ହେଲା? କଣ୍ଡିସନ 1 କ'ଣ ହବ? A is a subset of B ହେଇଥିବା ଦରକାର ଓ ବି ଗୋଟେ ସବସେଟ୍ ଅଫ୍ ଏ ହେଇଥିବା ଦରକାର। ମାନେ ଏ ର ସମସ୍ତ ଉପାଦାନ ବି ରେ ଥିବା ଦରକାର, ବି ର ସମସ୍ତ ଉପାଦାନ ଏ ରେ ଥିବା ଦରକାର। ଏ ରେ 1 ଅଛି, ବି ରେ ବି ଅଛି, 2 ଅଛି, 2 ଅଛି, 3 ଅଛି, 3 ଅଛି, 4 ଅଛି, 4 ଅଛି, ବୁଝିପାରିଲ? ତେଣୁ ଏଇ ଦୁଇଟା ସେଟ୍ ହେଉଛନ୍ତି କ'ଣ ହେବେ? ସମାନ, ସମାନ। ବୁଝିପାରିଲ? ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡ କଣ୍ଡିସନ ଦେଖ, ମାନେ ଏଇଟା କ'ଣ? ଏକ ଓ ଅଭିନ୍ନ ଲେଖ, ଏକ ଓ ଅଭିନ୍ନ। ସେକେଣ୍ଡ କଣ୍ଡିସନ, ଯେକୌଣସି ଦୁଇଟା ସେଟ୍ର ଯଦି ଉପାଦାନ ରିପିଟ୍ ଥାଏ, ହେଲା, ଦୁଇଥର ଥାଉ, ତିନି ଥର ଥାଉ, 10 ଥର ଥାଉ, ସେଟାକୁ ଥରେ ବୋଲି ଗଣାଯାଏ। ତେଣୁ କ'ଣ ହେଲା? ଏଥିରେ ଯଦି 2 ଦୁଇଥର କି 4 ଦୁଇଥର ଅଛି, ତା ମାନେ ହେଉଛି ଏ ସହିତ ସମାନ। ତ କ'ଣ ହେଲା ତାହେଲେ? ଉପାଦାନ ଅଧିକ ଥର ଥିଲେ ମଧ୍ୟ ଏକ ଓ ଅଭିନ୍ନ। ତାପରେ ଥାର୍ଡ କଣ୍ଡିସନରେ କ'ଣ ହବ? ସଂଖ୍ୟା ମାନଙ୍କର ବା ଯେଉଁ ଉପାଦାନ ଅଛନ୍ତି ତାଙ୍କର ସ୍ଥାନ ବିନିମୟ ଯଦି ହେଇଯାଏ ବି, ତାହେଲେ ସେଟା ହେଉଛି ଏକ ଓ ଅଭିନ୍ନ ରହିବେ। ସ୍ଥାନ ବିନିମୟ ହେଲେ ଏକ ଓ ଅଭିନ୍ନ। ତ ତା ମାନେ ବୁଝିପାରିଲ ଯେ କ୍ରମ ବିନିମୟ କରିକି ହଉ କିମ୍ବା ସଂଖ୍ୟା ମାନଙ୍କର ହେଉଛି ରିପିଟ୍ କରିକି ଅଧିକ ଥର ଲେଖିକି ଅଲଗା ସେଟ୍ ଗୋଟେ ଗଠନ ହେଇପାରିବନି, ସେଟା ସବୁବେଳେ ଏକ ଓ ଅଭିନ୍ନ ରହିବ। ତାପରେ ଯେତେବେଳେ ସମାନତା କଣ୍ଡିସନ ରହିବ ନମ୍ବର 4 କ'ଣ ହବ? ଏ ସେଟ୍ ବିଯୁକ୍ତ ବି ସେଟ୍ ସବୁବେଳେ କ'ଣ ହବ? ଫାଇ ସେଟ୍ ବା ଏମ୍ଟି ସେଟ୍। ମାନେ ଦୁଇଟା ସେଟ୍ର ଉପାଦାନ ଯଦି ବିୟୋଗ ହେଇଗଲେ କ'ଣ ହବ? କିଛି ରହିବନି। ସେତେବେଳେ ହେଉଛି କ'ଣ ହବ? ଦୁଇଟା ସେଟ୍ ହେଉଛି ସମାନ। ଏ ଚାରିଟା କଥା ହେଉଛି ମନେ ରଖିବା ଦରକାର। ତାପରେ ଲେଖ କ୍ୱେଶ୍ଚନ ନମ୍ବର ତୁମ ପାଇଁ ହୋମୱାର୍କ ଲେଖିବ। କ୍ୱେଶ୍ଚନ ନମ୍ବର 1 କ'ଣ ଲେଖିବ? ଦୁଇଟି ଅସୀମ ସେଟ୍ର ଉଦାହରଣ ଦିଅ। ବୁଝିଲା? ଦୁଇଟା ଅସୀମ ସେଟ୍ର ଉଦାହରଣ ଦେବ। ନମ୍ବର 2, ଯଦି ଏ ଓ ବି ଗୋଟିଏ ଗୋଟିଏ ସେଟ୍ ହୋଇଥାନ୍ତି ଓ A minus B equal to ବା ଫାଇ, ତେବେ ଏ ଓ ବି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ବୁଝିଲା? କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 3 ଲେଖ। ସୂତ୍ର ପଦ୍ଧତିରେ ଲେଖିବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା, ଉଦାହରଣ ସହ ବୁଝାଅ। ବୁଝିଲା? କ୍ୱେଶ୍ଚନ ନମ୍ବର 4 ହେଲା କ'ଣ? ସୂତ୍ର ପଦ୍ଧତିରେ ଲେଖିବାର ଆବଶ୍ୟକତା କାହିଁ ପଡ଼ିଲା, ଉଦାହରଣ ସହ କି ବୁଝାଅ। ସେଟ୍ ଓ ଏହାର ଉପାଦାନର ସଂଜ୍ଞା ଲେଖ। ବୁଝିଲା? ସେଟ୍ ଓ ତାର ଉପାଦାନର ସଂଜ୍ଞା ଲେଖ। ଯଦି ତୁମର ସେଟ୍ର ସଂଜ୍ଞା କି ଉପାଦାନ ସଂଜ୍ଞା ଜାଣିଥିବ ତାହେଲେ ଲେଖିବ, ନହେଲେ ନାହିଁ। ତ ଏଇ ଚାରିଟା କଥା ହେଉଛି ମୋତେ କ'ଣ କରିବ, କମେଣ୍ଟ ସେକ୍ସନରେ କି ଜଣେଇବ ହେଉଛି ହେଲା କି ହେଲାନି। ଯଦି ନହେଲା ମୋତେ ଖାଲି କମେଣ୍ଟ ସେକ୍ସନରେ ଜଣେଇଦେବ ସାର୍ 2 ନମ୍ବରଟା ହେଲାନି କି 3 ନମ୍ବରଟା ହେଲାନି କି 4 ନମ୍ବରଟା ବୁଝି ହେଲାନି, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓରେ ମୋର ତୁମର ଡାଉଟଟା କ୍ଲିୟର କରିବି। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ବ୍ୟାପକ ସେଟ୍ ମାନେ ୟୁନିଭର୍ସାଲ ସେଟ୍। ବୁଝିପାରୁଛ? ବ୍ୟାପକ ଶବ୍ଦଟା ମାନେ ବୁଝିପାରୁଛ ନା ନାହିଁ, କେତେ ବଡ଼ ଜିନିଷଟା? ତ ସେଇ ବିଷୟରେ ଜାଣିବା ଯେ ଏମିତିଆ କେଉଁ ସେଟ୍ଟା ଅଛି ବ୍ୟାପକ। ବୁଝିଲା? ଯେହେତୁ ଆମେ ପରିମେୟ ସଂଖ୍ୟା ପର୍ଯ୍ୟନ୍ତ ପଢ଼ିଥିଲେ, ତାପରେ ବ୍ୟାପକଟା କ'ଣ ବା ୟୁନିଭର୍ସାଲ ସେଟ୍ ବୋଲି ତାକୁ କହୁଛନ୍ତି, ସେଟା କ'ଣ ଜିନିଷଟା ତା ବିଷୟରେ ଜାଣିବା। ବ୍ୟାପକ ସେଟ୍ ବୁଝିପାରିଲ? ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ କି ପଢ଼ିବା। ଆଶା କରୁଛି ମୋର ଏ ଭିଡ଼ିଓଟା ତୁମମାନେ ଭଲ କି ବୁଝିପାରିଥିବ। ଆଉ ଯଦି ନ ବୁଝିପାରୁଛ ତ କମେଣ୍ଟ ସେକ୍ସନରେ ଜଣେଇଦେବ ଯେ ସାର୍ ଏଇ ଜିନିଷଟା ଆମେ ବୁଝିପାରିଲେନି, ମୁଁ ଆଉ ଟିକେ ଚେଷ୍ଟା କରିବି ଆଉ ଟିକେ ଡାଉଟ୍ କ୍ଲିୟର କରିବା ପାଇଁ। ହେଲା, thank you, bye.